ହ୍ୟାଲୋ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ୟୁନିକ୍ ନାସ୍ତା ଆଣିଛି, ଯେଉଁଟାକି କମ୍ ତେଲରେ ବି ମୁଁ ଆଜି ୟୁଜ୍ କରିଛି। ଅଳ୍ପ ତେଲରେ, ଅଳ୍ପ ମସଲାରେ ମୁଁ ଏ ନାସ୍ତାଟିକୁ ତିଆରି କରିଛି। ଆପଣମାନେ ଏଇ ନାସ୍ତାଟିକୁ, ଆପଣ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଏଥିପାଇଁ ମୁଁ ଏଠି ଚୁଡ଼ାକୁ ନେଇଛି, ଚୁଡ଼ା 1 କପ୍ ନେଇଛି। ତ ଚୁଡ଼ାକୁ ମୁଁ ଏଠି ଭଲ ଭାବରେ ଧୋଇ ସଫା କରି ତାକୁ କିଛି ସମୟ ଫୁଲିବା ପାଇଁ ରଖିଦେଇଛି। ତାପରେ ମୁଁ ଅନ୍ୟ ଏକ ପାତ୍ରରେ 1 ହାଫ୍ କପ୍ ସୁଜି ନେଇଛି। ମୁଁ ସୁଜି ଯେତିକି ନେଇଛି, ତା'ର ଦହି ସେତିକି କପ୍ ନେଇଛି, ହାଫ୍ କପ୍ ନେଇଛି। ଦୁଇଟାକୁ ମିଶାଇ ଭଲ ଭାବରେ ଗୋଳାଇ ତାକୁ କିଛି ସମୟ ଫୁଲିବା ତକ ରଖିଦେବା। ଏଠି ପାଣି ବେଶୀ ୟୁଜ୍ କରିବେ ନାହିଁ। ଭଲ ଭାବରେ ସୁଜିକୁ ଫୁଲିବା ପାଇଁ ରଖିଦେବା କିଛି ସମୟ। ସୁଜି ଏବଂ ଚୁଡ଼ା ଫୁଲିବା ପାଇଁ ରଖିଦେବା। ଦେଖନ୍ତୁ, ଚୁଡ଼ାଟି ବି ଭଲ ଭାବରେ ଫୁଲି ଆସିଲାଣି। ବର୍ତ୍ତମାନ ସୁଜି ବି ଫୁଲି ଯାଇଛି। ତ ଏବେ ଆମେ କ'ଣ କରିବା? ଦୁଇ ସୁଜିର ମିଶ୍ରଣକୁ ଚୁଡ଼ା ସହିତ ମିଶାଇ ଭଲ ଭାବରେ ଆମେ ଚକଟି ନେବା। ଅଟା ଚକଟିଲା ଭଳିଆ ଚକଟି ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଚକଟି ନେଉଛି। ଦେଖନ୍ତୁ, ମୁଁ ଚକଟି ନେଲି। ବର୍ତ୍ତମାନ ମୁଁ ଏବେ ହାତରେ ଟିକେ ତେଲ ଲଗାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଚିଲି ଫ୍ଲେକ୍ସ ଟିକେ ମୁଁ ଏଠି ପକାଇଛି, ଓରେଗାନୋ ପକାଇଛି। ଆପଣ ଯଦି ରାଗ ଖାଇବାକୁ ନ ଚାହାନ୍ତି, ତାହେଲେ ଏଠି ଚିଲି ଫ୍ଲେକ୍ସ ପକାଇବେ ନାହିଁ। ଏଠି ମୁଁ ଭୁର୍ସଙ୍ଗ ପତ୍ର ଆଡ଼୍ କରିନେଇଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଏଠି ଆପଣ ଧନିଆ ପତ୍ର ଆଡ଼୍ କରିବେ। ଏହିସବୁକୁ ପକାଇ ଭଲ ଭାବରେ ମୁଁ ଚକଟି ନେଲି। ତାପରେ ମୁଁ ହାତରେ ଟିକେ ତେଲ ଲଗାଇ ଭଲ ଭାବରେ ଗ୍ରୀସ୍ କରିନେଇଛି। ତାପରେ ମୁଁ ତାକୁ ଭଲ ଭାବରେ ଚକଟି ଛୋଟ ଛୋଟ ତା'ର ଗୋଳା କରି, ଛୋଟ ଛୋଟ ଗୋଳା କରି ଆପଣ ଯଦି ଯେଉଁ ସେପ୍ରେ ଆପଣ ଚାହିଁବେ କରିପାରିବେ। ତ ମୁଁ ଏଠି ଆଜି ସିଲିଣ୍ଡର ସେପ୍ର ସେପ୍ ନେଇଛି। ଆପଣ ଯଦି ଗୋଲ ଗୋଲ କରି ତାକୁ ଚେପ୍ଟା କରି ବି ପାରିବେ। ଆପଣଙ୍କ ମନପସନ୍ଦର ସେପ୍ ଦେଇପାରିବେ। ମୁଁ ଆଜି ଏଠି ସିଲିଣ୍ଡରର ସେପ୍ ଦେଇଛି। ତ ଏହିପରି ଭାବରେ ସବୁକୁ କରିନେବେ। ଦେଖନ୍ତୁ, ଏହି ନାସ୍ତାଟି ଆପଣ କରିକି ଦେଖନ୍ତୁ, ଆପଣଙ୍କୁ ବିନା କମ୍ ତେଲରେ, ବିନା ମସଲାରେ ବହୁତ ଭଲ ହେବ। ଦେଖନ୍ତୁ, ମୁଁ ସବୁଗୁଡ଼ିକୁ କରିନେଲି। ବର୍ତ୍ତମାନ ଆମେ ୟାକୁ ଏକ ଷ୍ଟିମ୍ରେ ଆମେ ଦେଖନ୍ତୁ, ଯେଉଁ ଷ୍ଟିମ୍ କରିବା, ତ ଯେଉଁ ପାତ୍ରରେ ଆମେ ଷ୍ଟିମ୍ କରିବା, ସେଠି ମୁଁ ଟିକେ ତେଲ ଲଗାଇ ନେଉଛି। ତେଲ ଲଗାଇ ନେଇଛି। ତାପରେ ଆମେ ଏକ ପାତ୍ରରେ ପାଣି ଦେଇ ଷ୍ଟିମ୍ ରଖିବା ପାତ୍ରକୁ ବସାଇ ନେବା। ସେଇଥିରେ ଆମେ ଯେଉଁ ତିଆରି କରି ରଖିଥିବା ସେପ୍ ଗୁଡ଼ିକୁ, ଚୁଡ଼ା ସେପ୍କୁ ଏଠି ଆମେ ଏଡ଼୍ କରିନେବା। ଦେଖନ୍ତୁ, ମୁଁ ସବୁଯାକ ଏଠି ଏଡ଼୍ କରିନେଉଛି। ତେଲ ଲଗାଇବା ଫଳରେ ଏଠି ଚିପଚିପ୍ ହେବ ନାହିଁ, ଲାଗିବ ନାହିଁ ଆମର। ତ ଏଠି ଆପଣ ତେଲ ନିଶ୍ଚିତ ଭାବରେ ଦେବେ। ଦେଖନ୍ତୁ, ଢାଙ୍କି ଦେଇ ତାକୁ 5ରୁ 10 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଏ ସିଝିଲା କି ନାହିଁ ଆମେ ଜାଣିବା କେମିତି? ଆମେ ଏକ ଚାକୁ ମାଧ୍ୟମରେ ଚେକ୍ କରିବା। ବର୍ତ୍ତମାନ ଅନ୍ୟ ଏକ ପାତ୍ରରେ ତେଲ ଦେବା। 1 ଚାମଚ ତେଲ ଏଡ଼୍ କରିବା। ଏଠି ବେଶୀ ତେଲ ଏଡ଼୍ କରିବା ନାହିଁ। ଏହି ନାସ୍ତାଟିକୁ ଆମେ ଟିକେ ସ୍ୱାଦ କରିବା ପାଇଁ, ଟିକେ ଟେଷ୍ଟି କରିବା ପାଇଁ ଆମେ ଏଠି ଛୁଙ୍କ ଲଗାଇବା। ତ ଦେଖନ୍ତୁ, ତେଲଟି ଏଠି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଜିରା, ସୋରିଷ, କଞ୍ଚା ଲଙ୍କା ଏବଂ ଭୁର୍ସଙ୍ଗ ପତ୍ର ଏବଂ ରାଶି ଏହିସବୁକୁ ପକାଇ ତାକୁ ଆମେ ଚଲାଇ ନେବା। ରାଶି ପକାଇବା ଫଳରେ ଟିକେ ଆମର ନାସ୍ତାଟି ବହୁତ ସ୍ୱାଦ ହେବ। ବର୍ତ୍ତମାନ ଆମେ ସିଝାଇ ରଖିଥିବା ଚୁଡ଼ାର ସେପ୍କୁ ଏଥିରେ ଆଡ଼୍ କରି ଭଲ ଭାବରେ ଭାଜି ନେବା। ଭଲ ଭାବରେ ମୁଁ ଭାଜି ନେଲି। ବର୍ତ୍ତମାନ ଆମେ ଟିକେ ଲାଲ ହେବା ତକ ଭାଜିବା। ତାପରେ ଆମେ ଏଠି ପ୍ଲେଟ୍ରୁ କାଢ଼ି ନେବା।